ସାଇରାମ। ଶ୍ରୀମତୀ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି କରିବା ବ୍ରେଡ଼୍ ପୁଡ଼ିଂ କେକ୍। ସାମାନ କ'ଣ ଲାଗୁଛି ଦେଖନ୍ତୁ। 2 କପ୍ କ୍ଷୀର, 12 ପିସ୍ ନେଇଛି। ଛୋଟ ଏ ବ୍ରେଡ଼ର 12 ପିସ୍ ନେଇଛି। ବଡ଼ ହେଲେ 6 ପିସ୍ ଲାଗିବ। ମୁଁ 12 ପିସ୍ ନେଇଛି। ଏଇଟା 12 ପିସ୍ ବ୍ରେଡ଼୍, 100 ଗ୍ରାମ ଚିନି, 100 ଗ୍ରାମ ଚିନି, ଏଟା କଷ୍ଟର୍ଡ଼ ପାଉଡ଼ର 4 ଚାମଚ ଆଉ 10 ଟଙ୍କିଆ ଅମୁଲ ଗୋଟେ। ଏଟା ବ୍ରେଡ଼ଟାକୁ ଏ ଚାରିପାଖ କଟା ହେଇକି, ଚାରିପାଖ କାଟିକି ଏଟା ଗ୍ରାଇଣ୍ଡିଙ୍ଗ ହେଇ କରାହେଇକି ରଖାହେଇଛି। ଦେଖନ୍ତୁ, ଗ୍ୟାସ୍ ଅନ୍ କରିବା। ମୁଁ ଯେଉଁଟାରେ କେକ୍ କରିବି, ମୁଁ ସେଇଟା ବସେଇକି ଚିନି ଟିକେ ସିମ୍ ରଖିବେ। ଏଥିରେ ଚିନିଟା ମେଲ୍ଟ କରିବା। 4 ଚାମଚ ଚିନି ମେଲ୍ଟ କରିବା। ଏବେ ହେଇଗଲା, ଚିନି ମେଲ୍ଟ ହେଇଗଲା। ଏବେ ହେଇଗଲା, ଅଫ୍ କରିବା। ରଖିବା କିଛି ସମୟ ଥଣ୍ଡା ହେବା ପାଇଁ। ମୁଁ ସେଟାରେ ଚିନି ମେଲ୍ଟ କରିଛି। ଆପଣ ଚାହିଁଲେ ଅଲଗା ବାସନରେ ଓଜାଡ଼ିକି କରିପାରିବେ। ମୁଁ ତ ସେଇଟାରେ କରିବି, ମୁଁ ସେଇଟାରେ ରଖିଛି। ଆଉ କଡ଼େଇ ବସେଇଲି ଏବେ। ଆପଣ ଯେଉଁ ବାସନରେ ବି ଢାଳି ପାରିବେ। ଯଦି ଆପଣ କେଉଁଟାରେ ଓଜାଡ଼ିକିରି ରଖିକିରି କରିପାରିବେ, କରିପାରିବେ। କିନ୍ତୁ ମୁଁ ସେଇଟାରେ କରିବି ବୋଲି ମୁଁ ସେଇଟାରେ ଛାଡ଼ି ଦେଇଛି, ରଖିଦେଇଛି। ଗ୍ୟାସ୍ ଅନ୍ କରିବା। କଡ଼େଇ ବସେଇବା। ତାପରେ କ୍ଷୀର ଦେବା। ମୁଁ ତ ଫୁଟା କ୍ଷୀର ରଖିଥିଲି, ଟିକେ ଗରମ ହେଲେ ହେଇଯିବ। ଗରମ ହେଇଗଲାଣି, ହେଇ ଆସିଲାଣି ଗରମ। ଆଉ ଟିକେ କ୍ଷୀର ମୁଁ କଷ୍ଟର୍ଡ଼ ପାଉଡ଼ର ଗୋଳେଇବି। ଭଲସେ ଗୋଳେଇବେ, ନହେଲେ ବିଣ୍ଡା ହେଇଯିବ। ଫେଣ୍ଟିବେ ଭଲସେ। କ୍ଷୀର ଫୁଟିଗଲା, ତାପରେ ଚିନି ଦେବା।
ଟଙ୍କା ଅମୁଲ ଗୋଟେ। ଗ୍ୟାସ୍ ସିମ୍ କରିଦେବେ। ଅମୁଲ ପକାଇବା, 10 ଟଙ୍କା ଅମୁଲ ଗୋଟେ। ଫୁଟିଗଲାଣି, ଏବେ କଷ୍ଟର୍ଡ଼ ପାଉଡ଼ର ଦେବା। ବଳିଆ ହେଇଗଲାଣି। ଘାଣ୍ଟିବେ ଭଲ କି, ନହେଲେ ବିଣ୍ଡା ହେଇଯିବ। ଦେଖନ୍ତୁ, ଏମିତି ହେବ। ଟିକେ ଅଫ୍ କରିଦେବେ। ଏଇଟା ହେଇଗଲାଣି। ଗ୍ୟାସ୍ ଅଫ୍ କରିକି ଏଇଟା ବ୍ରେଡ଼ଟାକୁ ମିଶାଇବେ। ହେଇଗଲା। ଏବେ ଢାଳିବା। ଦେଖନ୍ତୁ, ଏମିତି ହେଇଛି। ଏବେ ଏଥିରେ ଢାଳିବା। ତାକୁ ସମାନ କରିଦେବେ। ଏବେ ଇଟିଲି ଛାଞ୍ଚରେ କରୁଛି। ତାପରେ ଢାଙ୍କୁଣୀ ଲଗେଇଦେବେ। ଟିକେ ଜୋର କରିକି ଦେଇଦେବେ। ବନାନ୍ତୁ, ଖାଆନ୍ତୁ। ସବସ୍କ୍ରାଇବ୍ କରିବେ। 45 ମିନିଟରେ ହେଇଯିବ। ଟିକେ ମଝିରେ ଦେଖୁଥିବେ, ଚେକ୍ କରୁଥିବେ। ଖାଇବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ସାମ୍ନାରେ ଥିବା ବେଲ୍ଟି ଦବାଇଲେ ପ୍ରଥମେ ମୋ ଭିଡ଼ିଓଟି ଦେଖିପାରିବେ। 45 ମିନିଟ୍ ହେଇଗଲା, ଏବେ ଦେଖିବା।
ଏଇଟା ଗ୍ୟାସ୍ ଅଫ୍ କରିବା। ହେଇଯାଇଛି। ଥଣ୍ଡା କରିବାକୁ ଟିକେ ଦେବା। ହେଇଗଲା, ବାହାର କରିବା। ସାଇଡ଼ଟା ଟିକେ ଛୁରୀରେ ଛଡ଼େଇ ଦେବେ। ହେଇଗଲା। ପ୍ଲେଟଟାକୁ ଏମିତି ଧରିବେ, ଏମିତି ଓଜାଡ଼ି ଦେବେ। ଟିକେ ବାଡ଼େଇ ଦେବେ। ହେଇଗଲା ଆପଣଙ୍କର ବ୍ରେଡ଼ ପୁଡ଼ିଂ କେକ୍। ଖାଇବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ସାମ୍ନାରେ ଥିବା ବେଲ୍ଟି ଦବାଇଲେ ମୋ ଭିଡ଼ିଓଟି ପ୍ରଥମେ ଦେଖିପାରିବେ। ରହୁଛି। କାଟିକି ଟିକେ ଦେଖେଇଦେବା। ଧୀରେ ସେ କାଟିବେ, ବହୁତ ନରମ ହୁଏ।